ବିଜେପିରେ ଅନୁଭବ, ଟେନସନରେ ଅରିନ୍ଦମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସବୁବେଳେ "I love you" କହୁଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଶେଷରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପୂର୍ବରୁ ଅଲିଉଡ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ନାୟକ ପଦ୍ମ ପୋଖରୀରେ ବୁଡ଼ ମାରିଥିବା ବେଳେ ଏବେ ଅନୁଭବ ମଧ୍ୟ ସେହି ଧାରାରେ ସାମିଲ ହୋଇଛନ୍ତି। ଅନୁଭବଙ୍କ ଭଳି ଜଣେ ଷ୍ଟାର ପ୍ରଚାରକଙ୍କୁ ପାଇ ବିଜେପି ଶିବିର ଉତ୍ସାହିତ ହୋଇଯାଇଥିବା ବେଳେ ଏବେ ଦୁଇ ତାରକା ଅରିନ୍ଦମ ରାୟ ଓ ଶ୍ରୀତମ ଦାସ ଟେନସନରେ ପଡ଼ିଯାଇଛନ୍ତି। ବିଜେଡିରେ ଥିବାବେଳେ ଅରିନ୍ଦମ ପ୍ରଥମେ କୋରେଇ ଆସନରୁ ବିଜେଡି ଟିକେଟ୍ ପାଇଁ ଲବି କରୁଥିଲେ। କୋରେଇ ଆସନଟି ଅଶୋକ ଦାସଙ୍କ ପରିବାରର ଗଡ଼ ହୋଇଥିବାରୁ ସେ ଆଶା ରଖିବା ସ୍ୱାଭାବିକ। ପରେ ସେ ବାରବାଟୀ କଟକ ଆସନ ଉପରେ ଆଖି ପକାଇଥିଲେ, କିନ୍ତୁ ସେଠାରୁ ସେ ନିରାଶ ହେବା ପରେ ବାଧ୍ୟ ହୋଇ ବିଜେପିରେ ସାମିଲ ହୋଇଥିଲେ। ସମୀର ଦେଙ୍କ ସମର୍ଥନ ଥିବାରୁ ସେ ନିଶ୍ଚିତ ଟିକେଟ୍ ପାଇବେ ବୋଲି ଭାବି ନେଇଥିଲେ। କିନ୍ତୁ ଏବେ ଅନୁଭବ ବିଜେପିକୁ ଆସିବା ପରେ ଅରିନ୍ଦମଙ୍କ ଟେନସନ ବଢ଼ିଯାଇଛି, କାହିଁକିନା କେନ୍ଦ୍ରାପଡ଼ା ଓ କଟକ ଲୋକସଭା ଆସନ ପାଇଁ ବିଜେପି ଦୁଇ ହେଭିୱେଟ୍ ନେତାଙ୍କୁ ମଇଦାନକୁ ଓହ୍ଲାଇ ସାରିଛି। ଏଭଳି କ୍ଷେତ୍ରରେ ଅନୁଭବ ଏବେ ବାରବାଟୀ କଟକ ପାଇଁ ଆଶାୟୀ ଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେହିପରି ସିନେ ତାରକା ଶ୍ରୀତମ ଦାସ ମଧ୍ୟ ମେୟର ପ୍ରାର୍ଥୀ ଥିବାରୁ ସେ ବାରବାଟୀ କଟକରୁ ଟିକେଟ୍ ପାଇବାକୁ ଲବି କରୁଥିଲେ। ଏବେ ଅନୁଭବଙ୍କ ପାଇଁ ଉଭୟଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିବା ନେଇ ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ବିଜେପିର ଅଲିଉଡ୍ ଷ୍ଟାରଙ୍କ ଅଙ୍କକୁ ନେଇ ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦଳ କାହାକୁ ଟିକେଟ୍ ଦେଉଛି ତାହା ଦେଖିବାକୁ ବାକି ରହିଲା।